ହେଉଛି ରାମନବମୀ। ରାମନବମୀରେ ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖ। ଆଜି ରବିବାର, କିନ୍ତୁ ଆମର ଆଇଁଷ ହେଇନି ରାମନବମୀ ପାଇଁ। ପଖାଳ ଭାତକୁ ଖଟା, ଏଇଟା କ'ଣ?
ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା। ଏଇଟା କ'ଣ?
ବାଇଗଣ ଭଜା।
ବାଇଗଣ। ଏଇଟା ବଡ଼ଟା। ଏଇଟା କି ବାଇଗଣ?
ପଛକର।
ଆବେ ହେ, ଏଇଟା ବୁଢ଼ୀ ଅସୁଣି ହାତ ଭଳିଆ ଦେଖାଯାଉଛି। ଏଇଟା ସାରୁ।
ମାଟି ଆଳୁ ଭର୍ତ୍ତା।
ଏଇଟା ମାଟି ଆଳୁ ଭର୍ତ୍ତା। ଏଇଟା କଖାରୁ ଆଳୁ ଭଜା।
କଖାରୁ। ଭଣ୍ଡା।
କଖାରୁ ଭଣ୍ଡା ଭଜା। ଏଇଟା ହେଉଛି କି ଶାଗ?
ଏଇଟା ହେଉଛି ଖଡ଼ା ଶାଗ।
ଖଡ଼ା ଶାଗ। ଆଉ ଏଇଟା ହେଉଛି ଦେଶୀ ପଖାଳ, ନାଲି ଭାତ।
ଡାକ୍ତର କ'ଣ ମୋତେ କ'ଣ ଭିଡ଼ିଓ ଦେଖାଉଛୁ? ଆମେ ଆଜି ମୋ ସ୍ତ୍ରୀର ମୋର ଖାଇବୁ। ଆପଣମାନେ ତ କେବେ ଖାଇନଥିବେ, ଆମେ ବି କେବେ ଖାଇନୁ। ଆମେ ଦୁଇ ଜଣ ଆଜି ଖାଇବୁ।
ଆଉ ଥରେ କହିବାକୁ ପଡ଼ିବ। ଏଇଭଳିଆ ବାଇଗଣ ସବୁ କିଏ କିଏ ଖାଇଛ କି ଦେଖିଛ, ସବୁ କହିବ କମେଣ୍ଟରେ।
ଭିଡ଼ିଓଟା କରିବା ପାଇଁ ଟିକେ ମୁଁ ରଞ୍ଜିତ କରୁଛି।
ପଖାଳ ସର୍ଟ କରିବ ବୋଲି କେମିତି ସବୁ ସେ ରେଡ଼ି କରୁଛି, ଅତି ରଞ୍ଜିତ କରୁଛି।
କାକୁଡ଼ି କାଟ, ତାକୁ ଥୋଇ ସେଟା କାହିଁ ରଖୁଛୁ ଭୁଣ୍ଡିଟା?
ଶାଗ ଭଜା।
ହଁ, ଏଟା ଭଲ ଲାଗୁଛି।
ଭିଡ଼ିଓ ପାଇଁ ନନା ପୁରା ରେଡ଼ି କରି ରଖିଛି। ଦହି ପଖାଳ, କାକୁଡ଼ି, ଲେମ୍ବୁ, ତାର ବି ଦହି, କାକୁଡ଼ି, ଲେମ୍ବୁ, ଲଙ୍କା ବଘରା ହେଇଛି।
ଲେମ୍ବୁ,
ଏପଟେ ଲଗେଇକି ଆସିବ ଦେଖନ୍ତୁ ପଖାଳରେ ଶାଗ ଭଜା, ବାଇଗଣ ଭଜା, ପୁରା ଅଲଗା ଡିଜାଇନରେ ବାଇଗଣ ଭଜା। ଏଇଟା ହେଉଛି
ବାପା ଡ୍ରିମ୍ ଇଲେଭେନ୍ ଜିତିଥିବା ପଇସାରେ ଆମେ ପଖାଳ ଖାଉଛୁ।
ଆଜି ବହୁତ ଲୋକ ଫୋନ୍ କରିସାରିଲେଣି ଡ୍ରିମ୍ ଇଲେଭେନ୍ରେ ଜିତିଛନ୍ତି ବୋଲି ବାପା, କିନ୍ତୁ ଜିତି ନାହାନ୍ତି।
ମୋ ପାଖକୁ ଜଣେ ଫୋନ୍ କରିଥିଲା ଏବେ, କହିଲା ଭାଇ ଆଉ ତମେ ଲକ୍ଷେ ଟଙ୍କା ଜିତିଛ, ଆଜି ମଟନ୍ କରିଥିବ ଆଉ ଆମେ ତାଟିଆ ଫାଟିଆ ନେଇଯାଉଛୁ ଆଣିବୁ। ମୁଁ କହିଲି ଭାଇ ନାଇଁରେ, ଲକ୍ଷେ ଟଙ୍କା ଖାଲି ମିଛରେ। ଆକ୍ଚୁଆଲି ଆମେ ଲକ୍ଷେ ଟଙ୍କା ଜିତିକି ଦେଖ ଆଜି ପଖାଳ ଖାଉଛୁ।
ପଖାଳଟା ଜବରଦସ୍ତ ହେଇଛି, ମାନେ ହେଇଥିବ, ଦେଖାଯାଉଛି ଭଲ। ସବୁ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣୁ। ବୋଉ ତାର ଅଧା ଖାଉଥିଲା, ମୁଁ ତା ସାଙ୍ଗରେ ଖାଇସାରିଲିଣି ଅଧା। ଆଉ ମୋର ଏଇଠି କଂସାରେ ବଢ଼ା ହେଇଛି। ଭାଉଜର ନନାର ଆଜି ଖାଇବେ ବୋଲି ଭାଉଜ ଆଉ ନନା କାନ୍ଦୁଥିଲେ ବସିକି, ସେଥିପାଇଁ ତାଙ୍କୁ କହିଲି ମୁଁ ମିଶିକି ଖା।
ମୋ ମନଟା ଭାରି ଦୁଃଖ ଆଜି।
ସବୁଦିନ ଖାଆନ୍ତି ତ ମିଶିକି, ସେଥିପାଇଁ।
ନା, ସବୁଦିନ କୋଉଟା ମିଶିକି? ମୁଁ ତ ଅଫିସ
ରବିବାରକୁ ରବିବାର ଖାଆନ୍ତି।
ରବିବାରକୁ ରବିବାର ଖାଆନ୍ତି। ଆଜି ରବିବାର, ଆଜି ଗୋଟେ ମୌକା ମିଳିଛି ଆଉ।
ମୁଁ ତ ଅଫିସ ପଳାଏ, ମୋ ସ୍ତ୍ରୀ ସହିତ ମୁଁ କେବେ ଖାଇପାରେ ନା।
ଆଜି ମୌକା ମିଳିଛି, ଖାଅ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଖରାପ ଭାବିବେନି।
ନନା ଖୋଇଦେଲା ଭାଉଜକୁ।
ତମେ ଟିକେ କହିଦିଅ।
ଖାବେ।
ଦେଖ ବାଇଗଣ ଭଜା କେମିତି ହେଇଛି।
ତମେ ବି ଖୋଇଦବ ମତେ? ଓ ମାଇ ଗଡ୍, ମତେ କରବେ ଭିଡ଼ିଓ।
ମୋ ପୁଅକୁ ଅଲଗା କରିଦେଲେ।
ତାକୁ କହିଲ ନା।
କହିଦେଲି, ମୁଁ କହିଲା ଠାରୁ ମୋ ପୁଅକୁ ଟିକେ ଖୋଇ ଦଉଛନ୍ତି।
ନା, ମୋର ଦରକାର ନାହିଁ, ମୁଁ ଆଉ ଖାଇବିନି, ମୁଁ ରାଗିଛି।
ରାଗିଛ ବୋଲି ଲଙ୍କା ଖାଇଦବ।
ମୁଁ କହିଲା ଠାରୁ ମୋ ପୁଅକୁ ଟିକେ ଖୋଇ ଦଉଛନ୍ତି।
ତୁ ଖୋଇଦଉନୁ।
ମୁଁ ଖୋଇ ଦେଇଛି, ଭିଡ଼ିଓ କରିଛି ଯେ ପଠେଇନି।
ଦେଖନ୍ତୁ, ଆମ ଦୋକାନ ସାମ୍ନାରେ କଳା ରାମନବମୀ ପାଇଁ ରାଲି ଚାଲିଛି। କେତେ କେତେ ଲୋକ ସବୁ ଯାଉଛନ୍ତି ସବୁ ପତାକା ଧରିକି ରାମନବମୀରେ।